ଝାରସୁଗୁଡ଼ା ଜିଲ୍ଲା ସିନେ ଆର୍ଟିଷ୍ଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକ ତଥା କଳାକାରମାନଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଇବ୍ ନଦୀ କୂଳରେ ଥିବା ବରଘାଟ ମନ୍ଦିର ନିକଟରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଅନ୍ୟାନ୍ୟ ପ୍ରସ୍ତାବ ସହ ଆସନ୍ତା ଫ୍ରେବୁଆରୀ ମାସ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହରେ ଝାରସୁଗୁଡ଼ା ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ କରାଯିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯେଉଁଥିରେ ସର୍ବଭାରତୀୟ ସ୍ତରରୁ ସିନେମାଗୁଡ଼ିକ ଏଥିରେ ଭାଗ ନେବାକୁ ନିମନ୍ତ୍ରଣ ଦିଆଯିବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ସିନେ ଆର୍ଟିଷ୍ଟ ଆସୋସିଏସନ ସଭାପତି ଆଡଭୋକେଟ୍ ପଦ୍ମନାଭ ମାଳି, ଉପସଭାପତି ମନୋଜ ସିଂ, ସମ୍ପାଦକ ଚିନୁ ସାମଲ, ସହସମ୍ପାଦକ କିଶନ ନାୟକ, କୋଷାଧ୍ୟକ୍ଷ ଦିନେଶ ଚୌଧୁରୀ, ସହକୋଷାଧ୍ୟକ୍ଷ ଚାନ୍ଦ ବୁଡ଼େକଙ୍କ ସହ ଆସୋସିଏସନର ଏକ୍ଜିକ୍ୟୁଟିଭ ବଡି ସଭ୍ୟ ଆଲୋକ ତ୍ରିପାଠୀ, ନିର୍ମଳ ସିଂ, ସୁରଜ ବେସାନ, ଗୁଡ୍ଡୁ ମେହେର, ପ୍ରବକ୍ତା ଭାବରେ ଦିନେଶ କରାଲି, ମନୋଜ ପଟେଲ, ଆଲୋକ ଶାହ, ରାଜକୁମାର ମେହେର, ଉପଦେଷ୍ଟା କମିଟିର ସୁନୀଲ ପଣ୍ଡା, ଆକାଶ ନିଷାଦ, କେଦାର ପଟେଲ, ପାର୍ଥ ସରକାର, ଦୀପକ ବୁଡ଼ା, ରଞ୍ଜନ ସରାଫ, ବିଶେଷ ସଭ୍ୟ ଭାବରେ ନମିତା ରାଉତ, ଜୟଶ୍ରୀ
ଗୋଟେ ଫାଇନାନ୍ସ, ମୁଇଁ ତ କମିଟି ଗଲ କିନ୍ତୁ ଏଠି ଗୋଟେ ଫାଇନାନ୍ସ କଥା କେନୁ ଆଇଲା? ଆମେ ତ କେନ୍ସି ପ୍ରୋଜେକ୍ଟ କରୁଛୁଁ ତ ନିଜର ପଇସା ଖର୍ଚ୍ଚ କରିକି କରୁଛୁଁ, ନିଜର ପଇସା ଖର୍ଚ୍ଚ କରିକି କରୁଛୁଁ, କିନ୍ତୁ ୟୁନିଟି ଗୋଟେ ଫାଇନାନ୍ସଟା କାଁ ଦରକାର, ସେଇଟା ମୁଇଁ ଖାଲି ବୁଝାବାର୍କେ ଚାହୁଁଛି। ଡାଉଟ୍ ଥିବା ବହୁତ ଲୋକର ଅଛେ ନା? ଡାଉଟ୍ ସିଓର ଥିବା। ଆମେ ଯଦି ଠିକଠାକ ରହିଲେ ବି ମୁଇଁ ଏତ୍କି ଗ୍ୟାରେଣ୍ଟି ଦେଇକିରି କହିବି ତ ଡାଉଟ୍ ସିଓର ଥିବା।
କି ପିଙ୍କୁ ଯେନ୍ଟା ବି ଅଛେ, ଲେକିନ୍ ଯେତେବେଲେ ତାର ନାଁ ପଇଦି ଯେନ୍ ସରନେମଟା ଲାଗ୍ସି, ସେ ସରନେମରେ ହିଁ ତାର ଓଜନଟା ବଢ଼ସି।
ଟପ୍ପୋ, ବର୍ଷା ବାଗ ପ୍ରମୁଖ ସକ୍ରିୟ ଅଂଶଗ୍ରହଣ କରିଥିଲେ।
ଆଜିର ମିଟିଂଟା ବହୁତ ବଢ଼ିଆ ରହିଲା। ଆଉ ଆମର ଝାରସୁଗୁଡ଼ା ଆର୍ଟିଷ୍ଟ, ସିନେ ଆର୍ଟିଷ୍ଟ ଝାରସୁଗୁଡ଼ା ସବୁ କରାହେଇছে ବୋଲେ ଗୁଟେ ସଂଗଠନଟା ଗୁଟେ ଯୁଡୁଛନ୍, ସମସ୍ତେ ଆସିଛନ୍, ଏତେ ଏତେ ଲୋକ ଆସିଛନ୍, ସବୁ ଆର୍ଟିଷ୍ଟ ମାନେ ଆସିଛନ୍, ଦେଖିକରି ବହୁତ ଖୁସି ଲାଗଲା। ଆଉ ଏଇ ଜିନିଷକେ ଆମେ ଆଉ ଆଗକେ ନେଇକରି ଯିବାର୍ ଲାଗି ବହୁତ ଚେଷ୍ଟା କରମୁ।
ଝାରସୁଗୁଡ଼ା ସିନେ ଆସୋସିଏସନ୍ ଗଠନ ହେଲା ଅଥେଣ୍ଟିକ୍ ଭାବେ। ପହିଲା ଦୁଇଟା ମିଟିଂ ହେଇଥିଲା, ଆଜ ଫାଇନାଲ୍ ମିଟିଂ ଥି ବହୁତ ସାରା ମେମ୍ବର୍ସ ଆମର ଜମିଥିଲେ ଆଉ ଗୋଟେ ପୋର୍ଟଫୋଲିଓ ବନା ହେଲା। ଆସନ୍ତା ଦିନ ମାନକେ ଆମେ କେନ୍ ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ଆଗେ ବଢ଼ାମୁ। ଏକ ନମ୍ବର ଉଦ୍ଦେଶ୍ୟ ତ ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ ମାନେ ଯେନ୍ମାନେ ଲୁକି ରହିଯାଇଛନ୍ ତାକେ ଆଗେ ବଢ଼ାବାର ଏକ। ଦୁଇ ନମ୍ବର ଥି ଆସୋସିଏସନ୍ ସମସ୍ତେ ଆମେ ପରସ୍ପର ଗୋଟେ ସ୍ନେହ ଶ୍ରଦ୍ଧାର ବନ୍ଧନ ଥି ଚେନ୍ ଭାବେ ଜଡ଼ିତ, ଯେମିତିକି ଆସନ୍ତା ଦିନ ମାନକେ ନିଜ ନିଜର ସୁବିଧା ଅସୁବିଧା ନିଜର ଭିତରେ ସେୟାର କରିକିରି ତାର ଉପଜିତ କଦମ ନେଇକିରି କେନ୍ତା କରି ଆମେ ଆମର ଯେନ୍ଟା ଭାବିଛୁ, ଯେନ୍ଟା ଗୋଲ୍, ଯେନ୍ଟା ଲକ୍ଷ୍ୟ ଅଛି, ସେଟାକେ ପୂର୍ତ୍ତି କର୍ମୁ, ତାର ବିଷୟରେ ଆମେ ଚିନ୍ତିତ। ତିନି ନମ୍ବର ହେଲା ଯେ ଆମର ଆସୋସିଏସନ୍ ପରେ ପରେ ଡିସାଇଡ଼୍ କରବା କି ଆମେ ଗୋଟେ ସମସ୍ତେ ମିଶିକିରି ଗୋଟେ ପ୍ରୋଗ୍ରାମ କରିକି ଫଣ୍ଡ ରେଜ୍ କରମୁ, ଯେନ୍ ଫଣ୍ଡକେ ଆମରି ଆର୍ଟିଷ୍ଟ ଭିତରେ କାହାରି ଯଦି କିଛି ଅସୁବିଧା ହେଲା ଆମେ ୟୁଟିଲାଇଜ୍ କରମୁ। ସେ ପରିପ୍ରେକ୍ଷୀରେ ଫିଲ୍ମ ଫେଷ୍ଟିଭାଲ ହଉ ଚାହେ କମନ୍ ମିନିମମ୍ ପ୍ରୋଗ୍ରାମ କରିକିରି ଗୋଟେ ସ୍ପେଶିଆଲ ବିଲ୍ଡଅପ୍ କରିକିରି ଆର୍ଟିଷ୍ଟିକ୍ ଏମ୍ପ୍ଲୟମେଣ୍ଟ ହଉ, ତାର ଜରିଆରେ ଆମେ ଝାରସୁଗୁଡ଼ା କି ତାର ପାଖାପାଖି ପେରିଫେରିରୁ କେନ୍ସି ଜାଗାନେ ବି ଯଦି କିଛି ପ୍ରୋଗ୍ରାମ ହଉଛେ, ଆମେ ନିଜକେ ଫ୍ରଣ୍ଟ କରମୁ ଆଉ ନିଜକେ ଆଗେ ବଢ଼ାବା ଲାଗି ନିଜର ହାତ ଧରିକିରି ନିଜେ ଆଗେ ବଢ଼ାବା ଲାଗି ଚେଷ୍ଟିତ। ଏଇଟା ଗୋଟେ ଜଷ୍ଟ ମୋଟୋ ହେ। ଆଉ ଏ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଧନ୍ୟବାଦ ଦେବା ଲାଗି। ଆଉ ବି କିଛି ଆର୍ଟିଷ୍ଟ ଯଦି ବଚି ଯାଇଛନ୍ ଆମର ପର୍ଟିକୁଲାରଲି ଝାରସୁଗୁଡ଼ା ପେରିଫେରିନୁ, ତାଙ୍କେ ଆମର ଟିମ୍କେ welcome କରମୁ। ଆଜ ଆମର ବାଇଲ ବି ବନବା। ଆଜ ଅଥେଣ୍ଟିକ୍ ଭାବେ ଆମର ଅର୍ଗାନାଇଜିଂ କମିଟିର ଇଣ୍ଡିଭିଜୁଆଲ ର୍ୟାଙ୍କ ମାନେ ବି ଦିଆ ହେଇଛେ, ଯାହାର ଯେନ୍ କାମ ଆସନ୍ତା ଦିନ ମାନକେ ନିଭାବେ। ଆଉ ଇ ସଂସ୍ଥାଟା ଯେନ୍ତା slowly and steadily but strictly move କରବା, ତାର ବିଷୟରେ ସମସ୍ତେ ଆମେ ଆଶାୟୀ ହଉଁ।
ଇ ସଂଗଠନ ଯେନ୍ ଗଠନ କରିଛନ୍, ଇନ ଖାଲି ଛୋଟ ଛୋଟ ଆର୍ଟିଷ୍ଟ ରହିବେ କି ଛୋଟ ବଡ଼ ଆର୍ଟିଷ୍ଟ ସବୁ ରହିବେ?
ହଁ, ନାଇଁ, ଆମେ ଆର୍ଟିଷ୍ଟିକ୍ ପରିପ୍ରେକ୍ଷୀରେ ହେନ୍ତା କିଛି ନାଇଁ ଭାବି କିଏ ଛୋଟ କିଏ ବଡ଼ ନେଇ। ଯିଏ ବି ଯେନ୍ସି ବି କଲା ଅଛେ, ତାର ଦେହତି କଲା ଅଛେ, ମହାପ୍ରଭୁ ଦେଇଛେ, ସେଟାକେ ଆମେ ସସମ୍ମାନେ। ଲିରିସିଷ୍ଟ ହଉ, ଡିଫରେଣ୍ଟ ଡିଫରେଣ୍ଟ ବ୍ରାଞ୍ଚେସ୍ ଅଛେ, କିଏ କୋରିଓଗ୍ରାଫର ହେ, କିଏ ଲିରିସିଷ୍ଟ ହେ, କିଏ ଲେଖୁଛେ ବି, କିଏ ମ୍ୟୁଜିକ୍ ଦଉଛେ, ଇନକ୍ଲୁଡ଼ିଂ ପ୍ରଡ୍ୟୁସର୍ସ, ସମସ୍ତେ ମିଶୁଛେ। ଏନ୍ତା ବି ନେଇ କି ଖାଲି ୟୁଟ୍ୟୁବ୍ ଆର୍ଟିଷ୍ଟ ମାନେ ମିଶୁଛେ, ହେନ୍ତା ନୁହେଁ। ତ ଆମେ ତାଙ୍କର ଭିତରେ କିଛି ମତାନ୍ତର ନେଇନ, ଛୋଟ ବଡ଼ ଯିଏ ନୂଆ ଅଛେ। ଦେଖୁନ୍ ଆଜ୍ଞା, ଷ୍ଟ୍ରଗଲିଂ କଳାକାର ମାନେ ବି ଅଛନ୍, ଯେ ଆଗେ ବଢ଼ବେ ସମସ୍ତେ ସାଥ ଦେଇକରି ବଢ଼ବେ। ଆମର ଭିତରେ ଏନ୍ତା କିଛି ମନାନ୍ତର ନେଇନ କି କିଛି ଏନ୍ତା ନେଇନ କି ଇଏ ଛୋଟ ଇଏ ବଡ଼, କାଁ କହୁଛ? ଆଉ ଦେଖୁନ୍ ଯେ ଆମର ଯଦିଓ ନିତୁ ଉର୍ମାଲ ବହୁତ ମ୍ୟାଗ୍ନିଫିସେଣ୍ଟ ଆର୍ଟିଷ୍ଟ ଆଉ ସେ ଯଦିଓ ସେ ସୁନ୍ଦରଗଡ଼ରୁ ଆସିଛନ୍, ତଥାପି ଆମେ ତାଙ୍କେ ଇନଭଲ୍ଭ କରିଛୁ। ତାଙ୍କର ଲେଖେ ଯିଏ ବି ଆମକେ ଶୁଭ ଦୃଷ୍ଟି ଦେଖିବେ କି ଆମର ମାର୍ଗଦର୍ଶନ।
ମୋର୍ ନାଁ ନିତୁ ଉର୍ମାଲ ଆଉ ମୁଇଁ ପ୍ରାୟ 5 ବରଷ ହେଲାନ ଇ ଇଣ୍ଡଷ୍ଟ୍ରିରେ କାମ କରିଛେଁ। ମୋର୍ ଜନମ ମୁଇଁ ସୁନ୍ଦରଗଡ଼େ କରିଛେଁ, ଲେକିନ୍ ମୋର୍ କାମର ପହଚାନ ମତେ ଝାରସୁଗୁଡ଼ାନୁ ମିଲିଛେ। କାମର ଷ୍ଟାର୍ଟିଂଟା ହିଁ ମୁଇଁ ଝାରସୁଗୁଡ଼ାନେ କରିଛେଁ ଆଉ ଝାରସୁଗୁଡ଼ାନେ ଯେତେ ବି ଆର୍ଟିଷ୍ଟ ଅଛନ୍, ମୁଇଁ କେତେ ଲୋକେ ଚିହ୍ନିଛେଁ, କେତେ ଲୋକେ ନି ଚିହ୍ନି। ବାକି ଆଜିର ଯେନ୍ ଇ ପ୍ରୋଗ୍ରାମ ଆମର ଗୋଟେ ହେଲା ଇନେ, ତ ମତେ ବହୁତ।
ଜଣଙ୍କର ସଙ୍ଗେ ମିଶବାର୍ ଲାଗି, ଜାନବାର୍ ଲାଗି ମୌକା ମିଲା, ତ ତାର୍ ଲାଗି ମୁଇଁ ବହୁତ ଖୁସ୍ ଅଛେଁ। ଆଉ ଚାହୁଁଛେଁ ଆଜି ଯେତ୍କି ଜିନିଷ୍ ବି ଡିସାଇଡ଼୍ ହେଲା, ବହୁତ ଆଗଦି ସେଟା କଣ୍ଟିନ୍ୟୁ ହେବା। ଆଉ ଯେନ୍ ଯେନ୍ଟା ବି ଦାଦାମାନେ ଡିସିଜନ୍ ନେଲେ ଇନେ କରବାର୍ ଲାଗି, ଆମର୍ ଛୋଟ ଛୋଟ କଳାକାର ହଉ ୟା ବଡ଼ କଳାକାର ହଉ, ନୂଆ କଳାକାର ହଉ ୟା ପୁରୁଣା କଳାକାର ହଉ, ସମସ୍ତଙ୍କେ ଆଗଦି ବଢ଼ବାର୍ ଏଇଟା ଗୋଟେ ବହୁତ ବଢ଼ିଆ ଜରିଆ ଏ, ଯେନ୍ଥିକି ସଭେ ଆଗଦି ଠିଆ ହେଇଛନ୍ ଆଉ ସଭେ ସବକର୍ ହାତ ଧରିକରି ଆଗଦି ଯିବାର୍ ଲାଗି ଚାହୁଁଛନ୍। ତ ବହୁତ ବଢ଼ିଆ ଗୋଟେ ଜିନିଷଟା ଏଇଟା ହେଲା, ମୁଇଁ ବହୁତ ଖୁସ୍ ଅଛେଁ। ଆଉ ମୁଇଁ ଯେନ୍ଟାକି କହିଲି, ମୁଇଁ ସୁନ୍ଦରଗଡ଼ରେ, ବାକି ମତେ ଡାକିଛନ୍ ବହୁତ ପ୍ୟାର ସେ, ତ ମତେ ବହୁତ ଖୁସି ଲାଗଲା। ଏଇ ଜାଗାଥି ମିଶିକରି ବି ମତେ ବହୁତ ଭଲ ଲାଗଲା ଆଉ ବହୁତ ଭଲ ଲାଗଲା। ଆଉ
Kumar Mali, Cine Artist Association Jharsuguda president.
ଆଜି ଯେନ୍ ଆପଣ ଗେଟ୍ ଟୁଗେଦର କରୁଛନ୍, ଗେଟ୍ ଟୁଗେଦର ମୋଟିଭ୍ କାଣା ଥିଲା? ଏତେ କଳାକାର ଆସିକି ଏକଜୁଟ ହେଇକରି ଆପଣ ଯେନ୍ ମିଟିଂ କରୁଥିଲେ, ତାର ଉଦ୍ଦେଶ୍ୟଟା କାଣା ଥିଲା?
ଗେଟ୍ ଟୁଗେଦରଟା ତ ଗୋଟେ ବାହାନା ଏ, ନୂଆ ବର୍ଷର ମୌକା ଅଛି। ଆଉ ଝାରସୁଗୁଡ଼ାରେ ଯେତ୍କି ସିନେ ଆର୍ଟିଷ୍ଟ ଅଛନ୍, ସମସ୍ତଙ୍କର ଏଇଟା ଗୋଟେ ସଂଗଠନ ହେଇଛେ। ସଂଗଠନ କେନ୍ତା ଆଗକେ ବଢ଼ବା, ସମସ୍ତେ କେନ୍ତା ସମସ୍ତଙ୍କୁ ସହଯୋଗ କରିବେ, ମୋଟିଭଟା ହେଇଟା। ଫାଇନାନ୍ସିଆଲି କେନ୍ତା ଷ୍ଟ୍ରେନ୍ଥେନ୍ ହେବା, ଝାରସୁଗୁଡ଼ାର କଳାକାରମାନଙ୍କର କଳାଟା ୱାର୍ଲଡ ୱାଇଡ଼ କେନ୍ତା ଯିବା, ସେଟା ହିଁ ଆଜି ଆଲୋଚନା ହେଇଛି।
ଆପଣ ଖାଲି ଆପଣଙ୍କ ସଂଗଠନ କେନ୍ତା ଆଗକେ ବଢ଼ବା ସେ ଉପରେ ମିଟିଂ କରିଥିଲେ କି ସମ୍ବଲପୁରୀ କଲଚର, ସମ୍ବଲପୁରୀ ଏସବୁ ଭାଷା, ଆମର କଳାକାରମାନେ କେନ୍ତା ଆଗକେ ବଢ଼ିକରି ଦେଶ ବିଦେଶ ନାଁ କରିବେ, ସେ ଉପରେ ବି ଆପଣ କିଛି ଏଇଟା କରିଥିଲେ?
ନିହାତି ଭାବରେ, ନିହାତି ଭାବରେ। ପ୍ରଶ୍ନ ଆପଣଙ୍କର ଜେନୁଇନ୍ ହେ। ଆମେ କଲଚର ନାଇଁ ହେଲେ କୌଣସି ଆସୋସିଏସନର ଦରକାର ହିଁ ନାଇଁ ପଡ଼ବା।
ହଁ,
ସଂସ୍କୃତିକେ ନେଇକରି ହିଁ ଆମର ସଂଗଠନ ହେ, ଆଉ ସଂସ୍କୃତିକେ ହିଁ ଆଗକେ ବଢ଼ାବାର ହିଁ ମୋଟିଭ ବି ଆମର ଅଛି।
ତ ଆପଣ ଯେନ୍ ଆମର କଳାକାରମାନେ ଅଛନ୍, ଯେନ୍ମାନେ ଛୋଟ ନୁ ବଡ଼ ତକ୍ ହେତେଲ୍ ଯାଉଛନ୍, ସେମାନେ କେମିତି ଆଗକେ ବଢ଼ିବେ ସେ ଉପରେ କାଣା ପଦକ୍ଷେପ ନେବେ ଆପଣଙ୍କର?
ପଦକ୍ଷେପ ସମସ୍ତଙ୍କର ସହଯୋଗ ଯଦି ସମସ୍ତଙ୍କର ପ୍ରତି ରହିବା ବୋଲେ ସମସ୍ତେ ଆଗକେ ବଢ଼ି ପାରିବେ, ଆଉ ସହଯୋଗ ନାଇଁ ହେଲେ କୌଣସି କଳାକାର ଆଗକେ ବଢ଼ି ନାଇଁ।
ନିର୍ମଲ ସିଂ, ପଶ୍ଚିମ ଓଡ଼ିଶାର ଗୋଟେ କମେଡ଼ିଆନ୍। ଆଉ ଆଜକା ଆମେ ଏଇଟା ସମସ୍ତେ ଆସୋସିଏସନ୍ ଗୋଟେ ଝାରସୁଗୁଡ଼ା ସିନେ ଆସୋସିଏସନ୍ କରି ଗୋଟେ ଗଠନ କରାଯାଇଛେ, ଯେନ୍ଥିରେ କି ଆମର କଳାକାରମାନେ ଯେତ୍କି ଅଛନ୍, ଛୋଟନୁ ଧରିକିରି ବୁଢ଼ା ତକ୍ ସିନେ ଆର୍ଟିଷ୍ଟମାନଙ୍କୁ ମାନେ ସବୁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରାଯିବା, ତାଙ୍କର ଅଗ୍ରଗତି କେନ୍ତା ହେବା ସେଥିର୍ ପ୍ରତି ଯତ୍ନବାନ ହେମୁ ଆମେ। ଆଉ ଇ ସଂସ୍ଥାକେ କେନ୍ତା ଆଉ ଆଗକେ ଆମର ଫ୍ୟୁଚର୍ ପିଢ଼ି ଯେନ୍ ଅଛନ୍, ଭବିଷ୍ୟତ ପିଢ଼ି, ସେମାନେ ଭଲ୍ ସୁଚାରୁ ରୂପେ ତୁଲେଇକିରି କେନ୍ତା ଆଗକେ ନେଇପାରବେ, ସେ ନିର୍ଦ୍ଦେଶାବଳୀ ନେଇକିରି ଆମେମାନେ ତାଙ୍କୁ ନିର୍ଦ୍ଦେଶ ଦେମୁ। ଆଉ ଆମେ ଯେନ୍ତା ଚାଲମୁ, ବଡ଼ହଲିଆ ଯେନ୍ତା ଆଗଦି ଯେନ୍ତା ଚାଲବା, ପଛଲିଆ ହେନ୍ତା ଚାଲସି, ସେ ପ୍ରକାର ଆମେ କିଛିଟା ବୟୋଜ୍ୟେଷ୍ଠ ଲୋକ ଅଛୁଁ, ସିନିୟର ଆର୍ଟିଷ୍ଟ ଅଛୁଁ, ଯେନ୍ମାନେ କି ଆମେ executive body member, president, vice president ସେ ପଦରେ ରହିକିରି ସେମାନଙ୍କୁ ଆମେ ସେ ରାସ୍ତା ଭଲ୍ ରାସ୍ତାକେ ଆମେ ଦେଖାମୁ କହିକିରି ସେ ପଦରେ ଅଛୁ। ଆଉ ଇ ଆସୋସିଏସନ୍ ଇଥିଲାଗି ବନା ହେଇଛେ ଯେ ଖାଲି ଫିଲ୍ମ ବନାମୁ କି ଆଲବମ୍ ବନାମୁ କି କାକେ କଳାକାରର ପରିଚୟ ଦେମୁ ଇଟା ନୁହେଁ, ଆମେ ସମାଜ ଲାଗି ବି କିଛି ଉନ୍ନତି କରବାର୍ ଲାଗି ଚେଷ୍ଟା କରାଯିବା, ସେଥିର୍ ପ୍ରତି ଧ୍ୟାନ ଦେମୁ, ସେଥିର୍ଲାଗି ବୋଲିକିରି ଇ ଆସୋସିଏସନ୍ଟା କରାଯାଇଛେ। ଆଉ ପ୍ରତ୍ୟେକ କ୍ଷେତ୍ରକେ କେନ୍ତା ଉନ୍ନତି ହେଇପାରବା ସେଥିର୍ ପ୍ରତି ଆମେ ଦୃଷ୍ଟି ଦେମୁ, ସେଥିର୍ଲାଗି ଆମେ ଏଇଟା ଦୃଢ଼ ମନା ଦୃଢ଼ ସଂକଳ୍ପ ନେଇଛୁଁ। ଆଉ ଏଇଟା ଭୋଜି ନୁହେଁ, ଏଇଟା ଆମର ଗୋଟେ ଏକତା ହେବାର ଗୋଟେ ମାଧ୍ୟମ ଏ।
ଆପଣ କେନ୍ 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 ପଦବୀରେ ଆଜି ଦିଆହେଲା, କାହା କାହା କେନ୍ ପଦବୀରେ?
ପଦବୀ କହିଲେ ଫାଷ୍ଟ ତ ପ୍ରିଫରେନ୍ସ ଦିଆହେବା ଗୋଟେ କଳାକାରଟେ କେନ୍ ସେକ୍ଟରରେ ସେ ନିଜର କଳା ଦେଖେଇ ପାରୁଛେ, ତାକେ ଏଇଟା ପ୍ଲାଟଫର୍ମ, ତାକେ ସୁଯୋଗ ଦିଆଯିବା। ଆଉ ଯେନ୍ମାନେ ଚଳିତ ଯେନ୍ ଚାଲିଛେ, ଯେନ୍ମାନେ ପୁରୁଣା ନୂଆ ମିଶିକିରି ସମସ୍ତେ କେନ୍ତା ଆଗକେ ତାଙ୍କର ହୁନର ଦେଖେଇ ପାରବେ, ସେଥିର୍ ପ୍ରତି ତାଙ୍କୁ ଆମେ ସାହାଯ୍ୟ କର୍ମୁ। ଆଉ ଇ ମାଧ୍ୟମରେ ଆଇଲେ, ଇ ଆସୋସିଏସନ୍ ମାଧ୍ୟମରେ ଆଇଲେ ତାକେ କିଛି ଅସୁବିଧାର ସମ୍ମୁଖୀନ ହେବାକେ ନି ପଡ଼େ।
ଝାରସୁଗୁଡ଼ାର ଯେତେ ବି ଆମର ଆର୍ଟିଷ୍ଟ ଅଛନ୍, ଜୁନିୟର, ସିନିୟର, ଛୋଟ ବଡ଼ ଚାହେ ସମସ୍ତେ, ଆମର୍ ଝାରସୁଗୁଡ଼ାର ଯେତେ ବି ଆର୍ଟିଷ୍ଟ ଅଛନ୍, ସେମାନଙ୍କର ଆଜି ଗୋଟେ ଗେଟ୍ ଟୁଗେଦରଟେ ଥିଲା। ଆଉ ଆମର ତ ଏଇଟା ପିକନିକ୍ କମ୍, ବାକି ମିଟିଂ। ଆମର ମୋଟୋ ଥିଲା କି ମିଟିଂ କେନ୍ତାକି ଆମର ଝାରସୁଗୁଡ଼ାର ଆମର ଯେତେ ବି ଆର୍ଟିଷ୍ଟ ଅଛନ୍, ସେମାନକେ କେନ୍ତା ଉପରକେ ନେଇ ପାର୍ମା, ଇଭେନ୍ ଆମେ କେନ୍ତା ଗୋଟେ ୟୁନିଟି ଆଜ୍ ବନାଲୁ। ଆଗେନୁ ତ ଚଲତେ ଲାଗିଛେ, ବଟ୍ ଆଜ୍ ସବୁ ଆମର ଆର୍ଟିଷ୍ଟ ଭେଟ ପଡ଼ି ପାରମୁ, ସେଥିର ଉଦ୍ଦେଶ୍ୟରେ ଆଜି ଗୋଟେ ଏଇଟା କରାହେଇଥିଲା।
ଆଉ ସାନ ସାନ କଳାକାର ମାନକେ ଚାନ୍ସ ଦେବେ କି?
ସିଓର, ଛୋଟ କଳାକାର ହଉ, ବଡ଼ କଳାକାର ହଉ, ଏନ୍ତା କିଛି ଇଏ ନିନ, କଳାକାର ମାନେ ହିଁ ତ ସମାନ ଏ। ଆଉ ଚାନ୍ସ ଅବଭିୟସଲି, ଯଦି ଟ୍ୟାଲେଣ୍ଟ ଅଛେ ତ why not, ଆରାମସେ ଆସିପାରବେ।
ଆଉ ଝାରସୁଗୁଡ଼ାବାସୀ କାଣା କହିବେ?
ବୁଝି ନି ପାରିଲି।
ଝାରସୁଗୁଡ଼ାବାସୀ କାଣା କହିବେ?
ଆଉ ଝାରସୁଗୁଡ଼ାବାସୀକେ ଏତ୍କି କହିବି କି ବହୁତ ସାରା ସପୋର୍ଟ କରସନ୍ ମତେ, ସମସ୍ତେ ଜାନସନ୍ ବି, ଫ୍ୟାନ୍ ଫଲୋଇଂ ବି ଝାରସୁଗୁଡ଼ା ନା ଆମର ବହୁତ ଜ୍ୟାଦା। ଆଉ ତାର୍ ପରେ ଯେନ୍ମାନେ ବି ସାୟଦ ନି ଜାନିଥିବେ, ତ ଏନ୍ତା କିଛି ଇଟା ହିଁ ସେଥିର୍ ଗୁଟେ ଆମର୍ ଇଏ, ଯେନ୍ମାନେ କି ଆମେ ଝାରସୁଗୁଡ଼ାର ବଟ୍ ନି ଜାନି, ତ ଇ ମାଧ୍ୟମରେ ସେମାନେ ଜାନିପାରବେ।